ଆଜି ଆମେ ବନେଇବା ବାଉନ୍ସ ବିସ୍କୁଟରେ କେକ୍। ମୁଁ ସେଇଥିପାଇଁ ନେଇଛି 4ଟି packet bounce biscuit, half spoon baking powder, 1 cup କ୍ଷୀର। ଚାଲନ୍ତୁ ପ୍ରିପେୟାର କରିବା ଆମେ। ବିସ୍କୁଟରୁ ଚାଲନ୍ତୁ କ୍ରିମ୍ ସବୁ ଅଲଗା କରିନେବା ଗୋଟେ ଛୁରୀ ସାହାଯ୍ୟରେ। ଏଇଭଳି ଭାବରେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ବିସ୍କୁଟରୁ ସବୁ କ୍ରିମ୍ କାଢ଼ି ନେଇଛି। ଏବେ ଏହି କ୍ରିମ୍ରେ ଗୋଟେ ଚାମଚ ଆବଶ୍ୟକ ଅନୁସାରେ କ୍ଷୀର ଆଡ଼୍ କରି ଭଲ ଭାବରେ ମୁଁ ଆକୁ ଫେଣ୍ଟି କରି ରଖିଦେବି। ଦେଖନ୍ତୁ, କ୍ରିମ୍ରେ ମୁଁ କ୍ଷୀର ଟିକେ ମିଶାଇ ତାକୁ ଭଲ ଭାବରେ ମିକ୍ସ କରିନେଉଛି ଏଇଭଳି ଭାବରେ। ଚାଲନ୍ତୁ ଗ୍ରାଇଣ୍ଡ କରିନେବା ବିସ୍କୁଟକୁ। ବିସ୍କୁଟକୁ ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। କ୍ଷୀର, ବେକିଂ ପାଉଡ଼ର, ଆବଶ୍ୟକ ଅନୁସାରେ କ୍ଷୀର ପକାଇ ପକାଇ ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖନ୍ତୁ, ବ୍ୟାଟର ଆମର ରେଡ଼ି ହେଇଗଲାଣି। ଏଇଭଳି ଭାବରେ କିଛି ସମୟ ପାଇଁ ଆମେ ଘୋଡ଼େଇ ଦେଇ ରଖିଦେବା। ଦେଖନ୍ତୁ, ଗୋଟେ ପ୍ରେସରକୁ ମୁଁ ବସାଇ ଦେଇଛି, ପୁରା ହିଟ୍ ହେଇଗଲାଣି ପ୍ରେସର। ଏବେ ମୁଁ ଏଥିରେ ଲୁଣ ଆଡ଼୍ କରିନେଉଛି। ଲୁଣ ପକାଇଲା ପରେ ଏଇଭଳି ଗୋଟେ ଷ୍ଟାଣ୍ଡ, ଯଦି ଷ୍ଟାଣ୍ଡ ନଥାଏ ଆପଣମାନେ ଗୋଟେ ଛୋଟ ତାଟିଆ କିମ୍ବା ଗୋଟେ ଛୋଟ କଂସା ରଖି ମଧ୍ୟ କରିପାରିବେ। ଟିକେ ହିଟ୍ ହେଇଗଲା ପରେ ଆମେ ଆମର ଏଥିରେ କେକ୍ ରଖିବା। ଗୋଟେ ଟିଫିନ୍ ନେଇଯାଇଛି, ସେଥିରେ ମୁଁ ପ୍ରଥମେ ଟିକେ ତେଲ ଲଗାଇ ଦେଉଛି, ବ୍ରସ୍ କରିନେଉଛି। ଉପରି ଭାଗକୁ ମଧ୍ୟ ଏଇଭଳି ଭାବରେ ମୁଁ ଭଲ ଭାବରେ ତେଲ ଲଗାଇଦେବି। ଏଥିରେ ମଇଦା ଟିକେ ମୁଁ ଭଲ ଭାବରେ ଲଗାଇ ଦେଉଛି, ଯାହାଦ୍ୱାରା କି କେକ୍ଟି ଆମର ଭଲ ଭାବରେ ବାହାରିବ, ଭଲ ଭାବରେ ବାହାରି ପଡ଼ିବ। ସେଥିପାଇଁ ମୁଁ ମଇଦା ଦେଇଦେଉଛି। କେକ୍ର ବେଟରକୁ ବର୍ତ୍ତମାନ ଏଥିରେ ଆମେ ପକାଇଦେବା। ଦେଖନ୍ତୁ, ଏଇଭଳି ଭାବରେ। ଦେଖନ୍ତୁ, ହିଟ୍ ହେଇଗଲାଣି ଆମର। କେକ୍ଟିକୁ ଏବେ ମଝିରେ ରଖିଦେବା। ଗ୍ୟାସ୍ର ଫ୍ଲେମ୍ ଆମେ ଟିକେ ଲୋ କରିଦେବା, ଘୋଡ଼େଇଦେବା। ମିନିମମ୍ ଆକୁ ହେବାକୁ ଦେବା ଆମେ 35 ମିନିଟ୍ ପର୍ଯ୍ୟନ୍ତ ଆକୁ ହେବାକୁ ଦେବା। 35 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିନେବା ଆମର କେକ୍କୁ। ଗୋଟେ ଛୁରୀ ସାହାଯ୍ୟରେ ପ୍ରଥମେ ଦେଖିବା ଆମେ ଆମର କେକ୍କୁ। ଦେଖନ୍ତୁ, କିଛି ଅଠାପଣ ନାହିଁ, ହେଇଗଲାଣି ଆମର କେକ୍। ଦେଖନ୍ତୁ, କେକ୍ ଆମର ରେଡ଼ି ହେଇଗଲାଣି। ଏବେ ଏଇ କେକ୍କୁ ଆମେ ଗୋଟେ ପ୍ଲେଟ୍କୁ ଓଲଟେଇ ଦେବା। ଟିକେ ହାତରେ ଏମିତି କରିନେବା, ଯାହାଦ୍ୱାରା କି କେକ୍ଟି ଇଜିଲି ବାହାରି ପଡ଼ିବ। ଦେଖନ୍ତୁ, କେତେ ଏବେ ମୁଁ ୟାକୁ ଫ୍ରିଜରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେଉଛି। ଦେଖନ୍ତୁ, ଆମର କେକ୍ ଏବେ ରେଡ଼ି ହେଇଗଲା। 10 ମିନିଟ୍ ଭିତରେ ମୁଁ ଫ୍ରିଜରରୁ କାଢ଼ି ଦେଇଛି। ଏବେ ଦେଖନ୍ତୁ, କେକ୍ଟି ଆମର ରେଡ଼ି ହେଇଯାଇଛି। ଖୁବ୍ କମ୍ ସମୟରେ ଏଇଭଳି କେକ୍ ଆପଣମାନେ ଘରେ ବନାନ୍ତୁ। ଛୋଟ ପିଲାମାନଙ୍କୁ ଖାସ୍ କରି ଏଇଭଳି କେକ୍ ବହୁତ ପସନ୍ଦ ଆସେ। ବିନା ଓଭେନରେ ଏଇଭଳି ଟିଫିନ୍ କେକ୍ ଆପଣମାନେ ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।